ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ଏନ୍ଏସ୍ଏ ହୁଅନ୍ତୁ, ସିଡିଏସ୍ ହୁଅନ୍ତୁ, ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ସହିତ ଘନ ଘନ ଆଲୋଚନା କରୁଛନ୍ତି। ୱାର ରୁମ୍ରେ ମଧ୍ୟ ଆଲୋଚନା ଚାଲିଛି କି କୋଉ ସମୟରେ କିଭଳି ଭାବରେ ପ୍ଲାନ୍ କରି ଶତ୍ରୁକୁ ଆକ୍ରମଣ କରାଯିବ। ସେପଟେ ପାକିସ୍ତାନରେ ଭାରତର ଏ ପ୍ରସ୍ତୁତିକୁ ନେଇ ଥରହର ଦେଖିବାକୁ ମିଳିଛି। ପାକିସ୍ତାନରେ ବର୍ତ୍ତମାନ ସେନା ଆଉ ଚାହୁଁନାହିଁ କି ସରକାର ରହୁ, ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ସେହବାଜ ସରିଫଙ୍କର ସରକାର ରହୁ, ଏହା ପାକିସ୍ତାନର ସେନା ହୁଏତ ଆଉ ଚାହୁଁନାହିଁ। ଆସିମ ମୁନିର ପାକିସ୍ତାନର ସେନା ମୁଖ୍ୟ ହୁଏତ ଏହା ଆଉ ଚାହୁଁନାହାନ୍ତି। ତେଣୁ ସେ ବର୍ତ୍ତମାନ ନିର୍ବାଚିତ ସରକାରକୁ ସାଇଡ୍ କରି ତାଙ୍କୁ କ୍ଷମତାରୁ ହଟାଇ ବର୍ତ୍ତମାନ ପାକିସ୍ତାନରେ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି, କ୍ଷମତା ନିଜ ହାତରେ ରଖିବ। ଇଏ ସ୍ୱାଭାବିକ ଜିନିଷ କି ସବୁବେଳେ ଯେତେ ବି ନିର୍ବାଚନ ହେଉ ବା ଲୋକପ୍ରତିନିଧି ନିର୍ବାଚିତ ହୋଇ ଆସନ୍ତୁ, ସରକାର ନିର୍ବାଚିତ ହୋଇ ତିଆରି ହେଉ, ତଥାପି ସେଠି ଆର୍ମିର ହିଁ ଚାଲେ, ଅର୍ଥାତ୍ ପାକିସ୍ତାନରେ ସେନା ହିଁ ଯାହା ନିଷ୍ପତ୍ତି ନେବ, ଯାହା ନିର୍ଦ୍ଦେଶ ଦେବ, ତାହା ହିଁ ବଳବତ୍ତର ରହେ। କିନ୍ତୁ ଏମିତି ଅନେକ ପରିସ୍ଥିତି ଇତିହାସରେ ରହିଛି ଯେତେବେଳେ ସେନା ସମ୍ପୂର୍ଣ୍ଣ ଭାବରେ କ୍ଷମତାକୁ ନିଜ ହାତକୁ ନେଇଯାଇଛି ଏବଂ ଲୋକପ୍ରତିନିଧିଙ୍କୁ ବା ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାରକୁ କ୍ଷମତାଚ୍ୟୁତ କରିଦେଇଛି, କ୍ଷମତାରୁ ବିତାଡ଼ିତ କରିଛି। ତେଣୁ ବର୍ତ୍ତମାନ ସମୟରେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ମଧ୍ୟ ସେଇଭଳି ଚିନ୍ତା କରୁଥିବା କୁହାଯାଉଛି। ଅର୍ଥାତ୍ ଖୁବ୍ ଶୀଘ୍ର ଯଦି ଏଇଭଳି ହୁଏ, ତାହେଲେ ସେହବାଜ ସରିଫଙ୍କୁ ସାଇଡ୍ କରି, ଅର୍ଥାତ୍ ସେହବାଜ ସରିଫଙ୍କର ସରକାର ଆଉ କୌଣସି କ୍ଷମତା ରହିବ ନାହିଁ, ସବୁ କ୍ଷମତା ସେନା ପାଖକୁ ଚାଲି ଆସିବ ଏବଂ ସେନା ହିଁ ପରିଚାଳନା କରିବ ଏବଂ ସେନା ହିଁ ଯୁଦ୍ଧର ମୁକାବିଲା କରିବ ବୋଲି ଏଭଳି ସଂକେତ ମଧ୍ୟ ମିଳୁଛି ପାକିସ୍ତାନରୁ। ଆଉ ଗୋଟେ ସୂତ୍ରରୁ ମଧ୍ୟ ଏଭଳି ସୂଚନା ଆସିଲା କି ପାକିସ୍ତାନ ଏବେ ଆକଳନ କରିସାରିଲାଣି ବା ପାକିସ୍ତାନ ତରଫରୁ କୁହାଗଲାଣି କି ନିର୍ଦ୍ଦିଷ୍ଟ ସୂତ୍ରରୁ, ଏମିତି କିଛି ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାକିସ୍ତାନ ପାଖରେ ରହିଛି କି କୌଣସି ବି ମୁହୂର୍ତ୍ତରେ ବା ଅଳ୍ପ ସମୟ ଭିତରେ, 36 ଘଣ୍ଟା, 48 ଘଣ୍ଟା, 2ରୁ 3 ଦିନ ଭିତରେ କୋଉ ବି ମୁହୂର୍ତ୍ତରେ କୋଉ ଜାଗା ଉପରେ ଭାରତୀୟ ସେନା ଆକ୍ରମଣ କରିପାରନ୍ତି, ଅର୍ଥାତ୍ ମିଲିଟାରୀ ଅପରେସନ ଆରମ୍ଭ ହୋଇପାରେ। ଇଏ ପାକିସ୍ତାନ ଆଶଙ୍କା କଲାଣି ଏବଂ ପାକିସ୍ତାନର କହିବା କଥା କି ଇଏ ନିର୍ଦ୍ଦିଷ୍ଟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କୋଉ ବି ମୁହୂର୍ତ୍ତରେ ଆକ୍ରମଣ କରାଯାଇପାରେ। ତେଣୁ ପାକିସ୍ତାନ ସେନା ଭିତରେ ମଧ୍ୟ ଭୟ ସୃଷ୍ଟି ହେଲାଣି। ତେଣୁ ପାକିସ୍ତାନର ସେନା ବର୍ତ୍ତମାନ ପରିସ୍ଥିତିର ମୁକାବିଲା କରିବା ପାଇଁ ପୁରା କ୍ଷମତାକୁ ନିଜ ହାତରେ ରଖିବାକୁ ଚାହୁଁଛି। ଗୋଟେ ପଟେ ସେହବାଜ ସରିଫ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଏବେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏବେ ଅସୀମ ମୁନିର ପାକିସ୍ତାନର ସେନା ମୁଖ୍ୟ ଯାହା ଚାହିଁବେ ସେୟା କରିବେ। ଇଏ ପ୍ରଥମ ଥର ନୁହେଁ। ଯଦି ଇତିହାସ ଆପଣ ଦେଖିବେ, 1971 ହେଉ କିମ୍ବା 1977 ମସିହା ହେଉ, ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କୁ ହଟାଇ କେମିତି ଜେନେରାଲ ଜିଆଉଲ ହକ୍ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କୁ ହଟାଇ କ୍ଷମତାକୁ ନେଇଥିଲେ। ସେଭଳି 99ରେ ତ ଆପଣ ଉଦାହରଣ ଦେଖିଥିବେ କି ଜେନେରାଲ ମୁଶାରଫ କେମିତି କ୍ଷମତା ହାତକୁ ନେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ପାକିସ୍ତାନରେ ସତ୍ତା ପରିବର୍ତ୍ତନ ଇଏ ହେଉଛି ରେକର୍ଡ। 1958, ଅର୍ଥାତ୍ ପାକିସ୍ତାନ ଜନ୍ମ ହେବା ପରଠାରୁ ଏଭଳି ଧାରା ଜାରି ରହିଛି। କ୍ରମାଗତ ଭାବରେ ଭିନ୍ନ ଭିନ୍ନ ସମୟରେ ଏଭଳି ପ୍ରଥା ଦେଖିବାକୁ ମିଳୁଛି। 1958 ଏ କାହାଣୀ, 13 ଦିନ ଭିତରେ ଇସ୍କନ୍ଦର ଅଲିଙ୍କର ସରକାର ବା ସେନା କିଛି ମେଜର ଓ କର୍ଣ୍ଣେଲ ସରକାର ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଇଏ ହେଉଛି 58 କାହାଣୀ। 58 ମସିହାରେ ରାଷ୍ଟ୍ରପତି ମେଜର ଜେନେରାଲ ଇସ୍କନ୍ଦର ଅଲି ମିର୍ଜା ପାକିସ୍ତାନର ପ୍ରଧାନମନ୍ତ୍ରୀ ଫିରୋଜ ଖାନଙ୍କୁ ବରଖାସ୍ତ କରି ଜେନେରାଲ ଆୟୁବ ଖାନଙ୍କୁ ସାମରିକ ଶାସନ ମୁଖ୍ୟ ପ୍ରଶାସକ କରିଥିଲେ। ଏବଂ 1977 ମସିହାର କାହାଣୀ ଯଦି ଦେଖିବେ, ତାହେଲେ ଜୁଲଫିକର ଅଲି ଭୁଟ୍ଟୋଙ୍କୁ ବିରୋଧ କରାଯାଇଥିଲା। ଅପରେସନ ଫେୟାର ପ୍ଲେ ତାଙ୍କ ନାଁରେ ଆରମ୍ଭ ହୋଇଥିଲା। ଜେନେରାଲ ଜିଆଉଲ ହକ୍ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋ ଏବଂ କେତେକ ମନ୍ତ୍ରୀଙ୍କୁ ଗିରଫ କରିବା ସହିତ ସାମରିକ ଶାସନ ଆରମ୍ଭ କରିଥିଲେ। 99ର କାହାଣୀ ଯଦି ଦେଖିବେ, ତେବେ ଜେନେରାଲ ମୁଶାରଫ, ପରଭେଜ ମୁଶାରଫ ଷଡ଼ଯନ୍ତ୍ର କରି କ୍ଷମତାକୁ ଆସିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସାମରିକ ଶାସନ ଲାଗୁ କରିଦିଆଗଲା। ତେଣୁ ବିଭିନ୍ନ ସମୟରେ ଏଭଳି ଧାରା ପାକିସ୍ତାନରେ ଦେଖିବାକୁ ମିଳିଛି। ସେପଟେ ପହଲଗାମ ଆକ୍ରମଣର କଡ଼ା ଜବାବ ଦେବା ପାଇଁ ଏବେ ଆଲର୍ଟ ମୋଡରେ ଭାରତୀୟ ସେନା। କୌଣସି ସମୟରେ ପାକିସ୍ତାନ ଉପରେ ହୋଇପାରେ ଆକ୍ରମଣ। କିଭଳି ଆକ୍ରମଣ କରିବ ସେନା, ଏ ୱାର ରୁମ୍ରେ ରଣନୀତି ପ୍ରସ୍ତୁତ ହେଉଛି। ପ୍ରସ୍ତୁତ ହୋଇ ରହିଛନ୍ତି ତିନି ସେନାର ବୀର ଯୋଦ୍ଧା। ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ଭାରତ ସରକାର। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ସିଡିଏସ୍ ଅନିଲ ଚୌହାନ ଏକାଠି ବସି ଆଲୋଚନା କରିଥିଲେ, ଏଭଳି କିଛି ନିଷ୍ପତ୍ତି ହୋଇଥିଲା। ପ୍ରଧାନମନ୍ତ୍ରୀ ମିଲିଟାରୀ ଅପରେସନ ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ସେନାକୁ ଦେଇଥିବା କହିଥିଲେ, କାରଣ ଆକ୍ରମଣର କଡ଼ା ଜବାବ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ପ୍ରଥମ ଦିନରୁ କହି ଆସିଛନ୍ତି। ତେଣୁ ଏ ବୈଠକର ଦୃଶ୍ୟ, ଯେତେବେଳେ ସବୁ ବଡ଼ ଅଧିକାରୀ, ତିନି ସେନାର ମୁଖ୍ୟ, ସିଡିଏସ୍, ଏନ୍ଏସ୍ଏ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତାଙ୍କ ସହିତ ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଥିଲେ ଏବଂ ପୁରା ପରିସ୍ଥିତି ବାବଦରେ ଅବଗତ ହୋଇଥିଲେ। ତାପରେ ସମ୍ପୂର୍ଣ୍ଣ ଭାବରେ ସେନାକୁ ଫ୍ରିଡମ୍ ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। କୌଣସି ମୁହୂର୍ତ୍ତରେ ବି ସେନା ମିଲିଟାରୀ ଅପରେସନ ଆରମ୍ଭ କରିପାରେ, ଏଭଳି ସୂଚନା ବା ଏଭଳି ସଂକେତ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଏହି ବୈଠକରେ ଦେଇଛନ୍ତି। ତେଣୁ ୟାକୁ ନେଇକି ଆଲୋଚନା କରାଯାଉଛି। ୱାର ରୁମ୍ରେ ପ୍ଲାନ୍ ପ୍ରସ୍ତୁତ ହୋଇଛି, ଯୋଜନା ପ୍ରସ୍ତୁତ ହୋଇଛି କି କୋଉ ଅବସ୍ଥାରେ କେମିତି ଆକ୍ରମଣ କରାଯିବ ଶତ୍ରୁଙ୍କୁ। ଅଧିକ ଆଲୋଚନା ବିଷୟରେ କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି ଫୋନ୍ ଲାଇନରେ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଅନେକ କିଛି ହଲଚଲ ଚାଲିଛି କର୍ଣ୍ଣେଲ ମହାପାତ୍ର। ଏପଟୁ ଭାରତ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମୋଦି ଇସାରା ଦେଇସାରିଛନ୍ତି ଏବଂ ଫ୍ରିଡମ୍ ଦେଇଛନ୍ତି କି କିଛି ବି ମିଲିଟାରୀ ଅପରେସନ କୋଉ ବି ମୁହୂର୍ତ୍ତରେ କରାଯାଇପାରେ। ସେପଟେ ପାକିସ୍ତାନ ବି ଆଶଙ୍କା କଲାଣି ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳ ଲୋକମାନଙ୍କୁ ନିର୍ଦ୍ଦେଶ ଦିଆଗଲାଣି କି 2 ମାସ ପାଇଁ ଖାଦ୍ୟ ମହଜୁଦ କରି ରଖ। ଅର୍ଥାତ୍ କୌଣସି ବି ମୁହୂର୍ତ୍ତରେ କିଛି ଗୋଟେ ବଡ଼ ମିଲିଟାରୀ ଆକ୍ସନ ହେଇପାରେ କି କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, 22 ଏପ୍ରିଲରେ ଯୋଉ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା ପହଲଗାମରେ, ତା ପରଠାରୁ ସମଗ୍ର ଦେଶ ତା ପାଇଁ ବିଚଳିତ ଏବଂ ଆମର ଯୋଉ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ନିର୍ଦ୍ଦିଷ୍ଟ ଭାବେ କହିଥିଲେ ଏବଂ କହିଛନ୍ତି ଯେ ଆମେ ନିଶ୍ଚୟ ଆର ଉପଯୁକ୍ତ ଜବାବ ଦେବୁ ଏବଂ ସେଥିପାଇଁ ସେ ବାରମ୍ବାର ବୈଠକ ମାନ କରିଥିଲେ ବିଭିନ୍ନ ପ୍ରକାରର। ପ୍ରଥମେ ବିଦେଶରୁ ଫେରିଲା ମାତ୍ରେ ବିମାନ ଘାଟିରେ ମଧ୍ୟ ଇମର୍ଜେନ୍ସି ମିଟିଂ କରିଥିଲେ। ତାପରେ CCS, Cabinet Committee on Security meeting ହେଇଥିଲା ଏବଂ ସପ୍ତାହ ପରେ ପୁଣି 30 ତାରିଖରେ ମଧ୍ୟ ଚାରୋଟି ମିଟିଂ ହେଇଥିଲା। ଯାହାଫଳରେ ସେ ଯୋଉ ଗଠନ କରିଛନ୍ତି ବିଭିନ୍ନ ସୁରକ୍ଷା ପରିଷଦ, ସୁରକ୍ଷା ପରାମର୍ଶଦାତା ବୋର୍ଡ ପୁନର୍ଗଠନ ହେଇଛି। କିନ୍ତୁ ମେନ୍ କଥା ହଉଛି ଯେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆର୍ମି, ନେଭି, ଏୟାରଫୋର୍ସକୁ ଇଣ୍ଡିପେଣ୍ଡେନ୍ସ ଦେଇଛନ୍ତି ଯେ ଆତଙ୍କବାଦକୁ ଯୋଉମାନେ ପ୍ରୋତ୍ସାହନ ଦେଇଛନ୍ତି ତାଙ୍କୁ ମୂଳୋତ୍ପାଟନ କରିବା ପାଇଁ ବା ତାଙ୍କୁ ଏକ ସବକ ବା ପାଠ ଶିଖେଇବା ଲାଗି। ତେଣୁ ତା ପାଇଁ ଆମର ଯୋଉ ଆର୍ମି, ନେଭି, ଏୟାରଫୋର୍ସକୁ ସ୍ୱାଧୀନତା ଦେବା ଫଳରେ ସେମାନେ ତାଙ୍କୁ ଟାର୍ଗେଟ ଦେଇଛନ୍ତି ଏବଂ ଟାର୍ଗେଟ ଲକ୍ଷ୍ୟ ହାସଲ ପାଇଁ ସେମାନେ କୋଉ ପଦ୍ଧତି, କିଭଳି, କୋଉ ସମୟରେ, କାହିଁକି, କୋଉଠି କରିବେ, ସେଟା ତାଙ୍କ ଉପରେ ନିର୍ଭର କରେ।
ଅର୍ଥାତ୍ ଏ ପର୍ଯ୍ୟନ୍ତ ରଣନୀତି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି କର୍ଣ୍ଣେଲ ମହାପାତ୍ର, ତ ଆଉ ବେଶୀ ଦିନ ନୁହେଁ ବା ବେଶୀ ସମୟ ନୁହେଁ ଯେତେବେଳେ ଆକ୍ରମଣ ହେବ।
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଗତ ଯେତେବେଳେ ଉରି ଆକ୍ରମଣ ହେଇଥିଲା, ତାପରେ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେ 10 ଦିନ ପରେ 11 ଦିନ, 13 ଦିନ, 14 ଦିନ ଭିତରେ କାର୍ଯ୍ୟ ହେଇଥିଲା। ତେଣୁ ଆମେ ଆଶା କରିବା, ବର୍ତ୍ତମାନ ତ 10 ଦିନ ହେଇଗଲା, ତେଣୁ ଆମେ ଆଶା କରିବା ଯେ କିଛି ଦିନ ଭିତରେ, ଅଳ୍ପ କିଛି ଦିନ ଭିତରେ କିଛି ଗୋଟିଏ ଘଟଣା ଘଟିବ, ଏଇଆ ଆମେ ଆଶା କରିବା। କିନ୍ତୁ ଫୁଲ ଫ୍ଲେଜେଡ ୱାର ହଉଛି ସବୁଠୁ ଲାଷ୍ଟ ରେସର୍ଟ, ମାନେ ସବୁଠୁ ଶେଷରେ ଫୁଲ ସାମରିକ ଯୋଉ ଆକ୍ରମଣ ବା ଯୁଦ୍ଧ, ସେଟା ହଉଛି ଶେଷ ବିକଳ୍ପ। ପ୍ରଥମ ବିକଳ୍ପ ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରେ, ଏୟାର ଷ୍ଟ୍ରାଇକ୍ ହେଇପାରେ, ନାଭାଲ ଷ୍ଟ୍ରାଇକ୍ ହେଇପାରେ କିମ୍ବା ନାଭାଲ ଆଉ ଏୟାର ଷ୍ଟ୍ରାଇକ୍ ଉଭୟ ହେଇପାରେ। କିନ୍ତୁ ବର୍ତ୍ତମାନ ଯଦି ଫୁଲ ଫ୍ଲେଜେଡ ୱାର କଥା କହିବା, ତାହେଲେ ସେଟା ହଉଛି ଶେଷ ବିକଳ୍ପ। କିନ୍ତୁ ତାଙ୍କର ଯୋଉ ସରକାର ଯୋଉ ବିକଳ୍ପ ଠିକ କରିଛନ୍ତି ବା ଯୋଉ ଟାର୍ଗେଟ ଦେଇଛନ୍ତି, ସେ ଟାର୍ଗେଟ ହାସଲ କରିବା ପାଇଁ ତିନି ସେନାର ମୁଖ୍ୟଙ୍କୁ ଫୁଲ ଫ୍ରିଡମ ଦେଇଛନ୍ତି ଏବଂ ସେମାନେ ତାଙ୍କ ପ୍ରସ୍ତୁତି ପର୍ବ ଆରମ୍ଭ କରିଛନ୍ତି। ଆଜି ଦେଖିଥିବେ ଯେ ଉତ୍ତରପ୍ରଦେଶରେ ଶାହଜାହାନପୁରରେ
ତ ଅନେକ କିଛି ଗତିବିଧି ସାର୍ ଦେଖିବାକୁ ମିଳୁଛି, କାରଣ ସେ ନୌସେନା ହେଉ, ବାୟୁସେନା ହେଉ କିମ୍ବା ସ୍ଥଳସେନା ହେଉ, ସମସ୍ତେ ବର୍ତ୍ତମାନ ଆଲର୍ଟ ମୋଡରେ ରହିଛନ୍ତି ଏବଂ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟ ରହିଛି। କୋଉ ବି ମୁହୂର୍ତ୍ତରେ ଆକ୍ରମଣ ହେଇପାରେ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆପଣ ଆମକୁ ସମୟ ଦେଲେ। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।